ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ଓ ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା OSSSCର CRE 2 ତାରି ବିଷୟରେ, ଯେଉଁଟାକି ଆମେ ଆଗକୁ ପ୍ରୋସେସ୍ କେବେ ଷ୍ଟାର୍ଟ ହେବ, DV ହେବାର ଅଛି, ମେରିଟ୍ ଲିଷ୍ଟ ଆସିବ, ଫିଜିକାଲ୍ ଟେଷ୍ଟ ଯେଉଁ ହେଇଥିଲା, ତ ଏଇସବୁ ଜିନିଷ କେବେ ହେବାର ସମ୍ଭାବନା ରହୁଛି, ତାରି ଉପରେ ଡିସ୍କସ୍ କରିବା। ଫ୍ୟାକ୍ଟ ମାନେ ସତ କଥା ଯେଉଁଟା, ତାରି ଉପରେ ଡିସ୍କସ୍ କରିବା। ଉଡ଼ା କଥା ନୁହଁ, ପୁରା ସତ କଥା ମୁଁ କହିବି, କେବେ ସୁଦ୍ଧା ସମ୍ଭାବନା ରହୁଛି ଆଉ କେବେ ସୁଦ୍ଧା ହେବ। ହେଲା, ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଅଫିସିଆଲ୍ ସାଇଟ୍ରେ ଅଛି। ହେଲା, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଲାଷ୍ଟ ଅପଡ଼େଟ୍ ଥିଲା 4 ଜୁନରେ, ତା ପୂର୍ବରୁ 29 ମେ, ଆଉ ତା ପୂର୍ବରୁ 15 ମେ ଆଉ 30 ଏପ୍ରିଲ। ଏଇ ଯେଉଁ ଲାଷ୍ଟ ଚାରିଟା ଅପଡ଼େଟ୍ ଅଛି, ତାକୁ ଯଦି ଭଲ ଭାବରେ ଆମେ ମାର୍କ କରିବା, ତାହେଲେ ଲାଷ୍ଟ ଚାରିଟା ଅପଡ଼େଟ୍ରୁ ଯେଉଁ ଆମର କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇଥିଲା CRE 3, ହେଲା, ଯେଉଁଟାକି ଆମର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ ଆଉ ଫାର୍ମାସିଷ୍ଟ, ତାର ଉପରେ ଲାଷ୍ଟ ଚାରିଟା ଯେଉଁ ଅପଡ଼େଟ୍ ଅଛି, ସେଥିରୁ ତିନିଟା ଅପଡ଼େଟ୍ ସେଇ CRE 3 ଉପରେ ହିଁ ଅଛି। ତା ମାନେ ଏଇଥିରୁ ଗୋଟେ ଜିନିଷ କ୍ଲିଅର୍ ହେଇଯାଉଛି ଯେ CRE 3 ପ୍ରୋସେସଟା ବହୁତ ଜଲ୍ଦି ମାନେ କ'ଣ ସରିବାକୁ ଯାଉଛି। ବର୍ତ୍ତମାନ ଦେଖିଥିବେ, ଲାଷ୍ଟ ଅପଡ଼େଟ୍ ଯେଉଁଟା ଅଛି, ସେଇଟା କ'ଣ ତାଙ୍କର ଯେଉଁ କାଉନସେଲିଂ ଅପସନ୍ ସବୁ କ'ଣ ଦେଇଛନ୍ତି, କେମିତି ଦେବେ, ଆଉ ଯେଉଁ ଆମର ଥିଲା ଅପସନ୍, ସେଇଟା ଦେଖିଥିବେ ନୋଟିଫିକେସନ୍ରେ ଯେ not interested ଯେଉଁଟା ଦେଇଥିଲେ, ସେଇ ଉପରେ ସେଇ ଅପଡ଼େଟ୍ଟା ଅଛି, ଲାଷ୍ଟ ଅପଡ଼େଟ୍ଟା। ତ CRE 3 ଉପରେ ବର୍ତ୍ତମାନ OSSSC active ଅଛି ଆଉ ବହୁତ ଜଲ୍ଦି ସେ ପ୍ରୋସେସ୍ ବି ସରିଯିବ। ହେଲା, ତ ମୋ କହିବା କଥା, CRE 3 process ସରିଗଲା ପରେ ଆଉ ଦୁଇଟା ଅଛି ପ୍ରୋସେସ୍ ସରିବା ପାଇଁ। ଗୋଟେ ହେଲା CRE 2 ଆଉ ଗୋଟେ ହେଲା CRE 4। ସମସ୍ତେ ଭଲ ଭାବରେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ କ'ଣ କରିବ ନା, ଯେଉଁ ପ୍ରୋସେସ୍ଟା ଲାଗିକି ଥିବ ଟିକେ ନାକୁ, ମାନେ ଶେଷ ସୋପାନରେ ଥିବ, ସେଇଟାକୁ ସେ ନିହାତି ଭାବରେ ଫାଷ୍ଟ କ'ଣ ସାରିବାକୁ ଚେଷ୍ଟା କରିବ, ତାପରେ ଯେଉଁଟା ଅଧାରେ ଅଛି ସେଇଟାକୁ ସାରିବାକୁ ଚେଷ୍ଟା କରିବ। ତ ସେଇ ହିସାବରେ ଦେଖିବାକୁ ଗଲେ ଟିକେ ନାକୁ ଝୁଲିକି ଅଛି କେଉଁଟା ନା CRE 2। ତ CRE 3 ସରିବ ମାନେ ତା ପରେ ପରେ CRE 2। ମାନେ ମୁଁ କହୁନି CRE 3 ପ୍ରୋସେସଟା ସରିଲା ପରେ ହିଁ CRE 2 ଉପରେ ସେ ଲାଗିବ ନା, CRE 2 ପ୍ରୋସେସଟା ତାରି ଭିତରେ ଚାଲିଛି। ଯଦିଓ କିଛି ବର୍ତ୍ତମାନ ନୋଟିଫିକେସନ୍ ଆମର ଅଫିସିଆଲ୍ ସାଇଟ୍ରେ ନୋଟିସ୍ କିଛି ଆସୁନି ସେ ରିଗାର୍ଡ଼ିଂ, କିନ୍ତୁ ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ। CRE 3ର ପ୍ରୋସେସ୍ ବର୍ତ୍ତମାନ ଜଷ୍ଟ ଆଉ ଟିକେ ନାକୁ ରହିଲା, ଖାଲି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ହେଲା, ବାକି ସବୁ କାମ ସରିଯାଇଛି, କାଉନସେଲିଂ ବି ସରିଗଲା ବର୍ତ୍ତମାନ, ତ ଖାଲି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲେ ତାଙ୍କ କାମ ଶେଷ। ତ ତାପରେ କେଉଁ କାମଟା ଷ୍ଟାର୍ଟ ହେବ ନା, DV ପାଇଁ ମେରିଟ୍ ଲିଷ୍ଟ ଯେଉଁ ଆସିବ କାହାର, CRE 2ର, ସେଇଟା ହିଁ ଆସିବ ତାପରେ। ତ ସେଇଟା ହେଇପାରେ DV ପାଇଁ ମେରିଟ୍ ଲିଷ୍ଟ ଆଗ ଆସିପାରେ, CRE 3ର ଫାଇନାଲ୍ ମେରିଟ୍ ଲିଷ୍ଟ ତାପରେ ଆସିପାରେ, କିମ୍ବା ଏମିତି ହେଇପାରେ CRE 3ର ଫାଇନାଲ୍ ମେରିଟ୍ ଲିଷ୍ଟ ଆଗେ ଆସିବ, ତାପରେ CRE 2ର DV ପାଇଁ ମେରିଟ୍ ଲିଷ୍ଟ ଆସିବ। ଏଇଟା ନିହାତି ଭାବରେ ପାଖାପାଖି ଆସିବ ଦୁଇଟାକ। କେଉଁଟା ଆଗେ ଆସିବ, କେଉଁଟା ପଛେ ଆସିବ, ସେଇଟା ତ ମୁଁ ଠିକ୍ସେ କହିପାରିବିନି, କିନ୍ତୁ ନିହାତି ଭାବରେ ଏଇ ଦୁଇଟା ଯାକ ନୋଟିସ୍ ଯେଉଁ ଆସିବ ଅଫିସିଆଲ୍ ସାଇଟ୍ରେ ପାଖାପାଖି ଆସିବ, ବେଶୀ ଗ୍ୟାପ୍ ରହିବନି ଏ ଦୁଇଟା ଭିତରେ। ତ ମାନେ କହିବାକୁ ଗଲେ CRE 3 process ଶେଷ, CRE 2 process ବର୍ତ୍ତମାନ ଶେଷ ହେବାକୁ ଯାଉଛି। CRE 2 process ବି ମ୍ୟାକ୍ସିମମ୍ କହିବି, ମ୍ୟାକ୍ସିମମ୍ ବର୍ତ୍ତମାନ ଜୁନ୍ ମାସ ଚାଲିଛି, ଜୁନ୍, ଜୁଲାଇ, ଅଗଷ୍ଟ ବେଳକୁ ସରିଯିବ। ମୁଁ ଆଗରୁ କହିଥିଲି, ଏବେ ମଧ୍ୟ କହୁଛି, ଅଗଷ୍ଟ ବେଳକୁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। କୋର୍ଟ କେସ୍ ଯୋଗୁଁ ଝୁଲିକି ଯେଉଁ ଅଛି, କୋର୍ଟ କେସ୍ଟା ଝୁଲୁଛି ଗଭର୍ଣ୍ଣମେଣ୍ଟ ଇସାରାରେ। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଡିସିସନ୍ ନେଇଛି CRE 2ଟାକୁ ସାରିବା ପାଇଁ, ତାହେଲେ ସେ କୋର୍ଟ କେସ୍ ବି ବହୁତ ଜଲ୍ଦି ସଲ୍ଭ ହେଇଯିବ। କୋର୍ଟ କେସ୍ଟା ଯେଉଁ ଝୁଲିକି ରହିଛି, ସେଇଟା ଗଭର୍ଣ୍ଣମେଣ୍ଟ ଇସାରାରେ, ସେଇଟା ମୁଁ ଆଗରୁ କହିଥିଲି, ଏବେ କହୁଛି। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଗୋଟେ CRE 2ର ପ୍ରୋସେସ୍ ସାରିବାକୁ ଚାହୁଁଛି, ତାହେଲେ ନିହାତି ଭାବରେ ସେ କୋର୍ଟ କେସ୍ଟା ଗଭର୍ଣ୍ଣମେଣ୍ଟ ଇସାରାରେ ହିଁ ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ। ତେଣୁକରି ମାନେ ଆମେ ବହୁତ ଜଲ୍ଦି ଦେଖିବାକୁ ପାଇବା, ଏ CRE 2ଟା ଘୁଷୁଡ଼ିବନି। ମୁଁ କହୁଛି ଘୁଷୁଡ଼ିବନି। ଏଇ ଜୁନ୍, ଜୁଲାଇ, ଅଗଷ୍ଟ, ଏଇ ଯେଉଁ ରହିଲା 3 ମାସ, ଅଗଷ୍ଟ ବେଳକୁ କମ୍ପ୍ଲିଟ୍ ହେଇଯାଇଥିବ, ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଥିବ ପୁରା। ଜୁନ୍, ଜୁଲାଇ ଏଇ 2 ମାସ ଭିତରେ DV ହେଇକି ଫାଇନାଲ୍ ମେରିଟ୍ ଆସିଯିବ, କାଉନସେଲିଂ ତା ଭିତରେ ବି ସରିଯିବ। ହେଲା, ତ ବେଶୀ ସମୟ ନାହିଁ, 2 ମାସର କଥା। ଆଉ ଜୁନ୍ ମାସରେ ମୁଁ ଯେମିତିକି ଆଗରୁ କହିଥିଲି, ବର୍ତ୍ତମାନ OSSSC active ଅଛି, CRE 3 ତ ଶେଷ, ଖାଲି ଫାଇନାଲ୍ ମେରିଟ୍ ଆସିବ, କାଉନସେଲିଂ ଶେଷ ହେଇଯାଇଛି। ବର୍ତ୍ତମାନ CRE 2 ଉପରେ ଫୋକସ୍ ଅଛି OSSSCର। ତେଣୁକରି DV ପାଇଁ ଯେଉଁମାନଙ୍କର ର୍ୟାଙ୍କ ଭଲ ଥିଲା, ସେମାନେ DV ପାଇଁ ରେଡ଼ି ରୁହ। କେତେବେଳେ ବି DV ପାଇଁ ମେରିଟ୍ ଲିଷ୍ଟ ଆସିପାରେ। ହେଲା, ହେଇପାରେ ଆଜି ଆସିପାରେ, 2 ଦିନ ଭିତରେ ଆସିପାରେ, 3 ଦିନ ଭିତରେ ଆସିପାରେ, ହେଇପାରେ ନେକ୍ସଟ ୱିକ୍ ଆସିପାରେ, କିନ୍ତୁ ବହୁତ ଜଲ୍ଦି ଆସିବ, ବେଶୀ ସମୟ ଲାଗିବନି, ବହୁତ ଜଲ୍ଦି ଆସିବ। ଆମେ ଡିସ୍କସ୍ କରୁଛେ, ବହୁତ ଜଲ୍ଦି ଆସିବ, ହେଲା। ତ ଆଉ ବେଶୀ ୱେଟ୍ କରିବାକୁ ପଡ଼ିବନି। ଆଜି ପାଇଁ ଏତିକି ଇନଫର୍ମେସନ୍। କୋର୍ଟ କେସ୍ଟାକୁ ମୁଣ୍ଡରେ ଭର୍ତ୍ତି କରନ୍ତୁନି। କୋର୍ଟ କେସ୍ଟା ଗଭର୍ଣ୍ଣମେଣ୍ଟ ଇସାରାରେ ହିଁ ଝୁଲୁଛି, ହେଲା। ମୁଁ ଆଗରୁ କହିଛି, ଏବେ କହୁଛି। ତେଣୁ କୋର୍ଟ କେସ୍ ପାଇଁ ଟେନସନ୍ ନିଅନି। ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି, CRE 2ଟାକୁ ସାରିବ ଜଲ୍ଦି, ମାନେ ନିହାତି ଭାବରେ ସେ ଜଲ୍ଦି ସାରିବ, ହେଲା।